ନମସ୍କାର ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଗତକାଲି ତ ବାହାଘର ହେଇଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କର ବାହାଘର ପୂର୍ବରୁ କିପରି ମୁଦି ପିନ୍ଧା ବା ରିଙ୍ଗ ସେରିମନି ବିଧିଟି କିପରି ପାଳନ କରିଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ବାହାଘର ହୋଇଯାଇଛି। ତାଙ୍କର ମୁଦି ପିନ୍ଧା ଦିନରେ ସେ କିପରି ଧୁମଧାମରେ ଏହି ବିଧିଟି ପାଳନ କଲେ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଏହି ମୁଦି ପିନ୍ଧା ଦିନରେ ବା ରିଙ୍ଗ ସେରିମନିରେ ତାଙ୍କ ପରିବାର ସହିତ ବହୁତ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ତା ସହିତ ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ସେହି ରିଙ୍ଗ ସେରିମନିରେ ତାଙ୍କର ପରିବାର ସହ ସେଠାରେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିବାର ଜଣାପଡ଼ୁଛି ଏବଂ ସେ ଏକ ରାଜସ୍ଥାନର ଏକ ଜାଗାରେ ବା ବିଳାସପୂର୍ଣ୍ଣ ଜାଗାରେ ରିଙ୍ଗ ସେରିମନିଟି ମଧ୍ୟ ପାଳନ କରିଛନ୍ତି ଏବଂ ରାଜସ୍ଥାନୀ ରଙ୍ଗଢଙ୍ଗରେ ବିବାହ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ ବା ନୂଆ ଖବରରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।